ମସ୍କୋରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ବୈଠକରୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଧା ତେହେରାନ ଗସ୍ତ କରିଛନ୍ତି। ଏହି ଗସ୍ତ କାଳରେ ରାଜନାଥ ଇରାନ ରକ୍ଷାମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଅମୀର ହାତାମିଙ୍କ ସହ ସାକ୍ଷାତ ଆଲୋଚନା କରିଥିବା ଜଣାପଡ଼ିଛି। ଏସ୍ସିଓ ସମୂହର ଇରାନ ପର୍ଯ୍ୟବେକ୍ଷକ ରାଷ୍ଟ୍ର, ଏଣୁ ରାଜନାଥଙ୍କ ଏହି ସାକ୍ଷାତ ଆଲୋଚନାକୁ ଏବେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ମସ୍କୋ ଏସ୍ସିଓ ବୈଠକରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ୱେଇ ପେଙ୍ଗହିଙ୍କ ସହ ରାଜନାଥ ଦୀର୍ଘ ଆଲୋଚନା ହୋଇଥିଲା। ତେବେ ସୀମାରେ ଦୁଇ ପଡ଼ୋଶୀ ଚୀନ ଏବଂ ପାକିସ୍ତାନ ସବୁବେଳେ ଯୁଦ୍ଧ ପ୍ରସ୍ତୁତିରେ ରହୁଥିବା ଯୋଗୁଁ ରାଜନାଥ ମସ୍କୋରୁ ନୂଆଦିଲ୍ଲୀ ଫେରିବା ବଦଳରେ ସିଧା ଇରାନ ଯାତ୍ରା କରିଥିଲେ। ଇରାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ପ୍ରାୟ 1 ଘଣ୍ଟା 20 ମିନିଟର ଦୀର୍ଘ ଚର୍ଚ୍ଚା ପରେ ରାଜନାଥ ଦିଲ୍ଲୀ ଫେରିଆସିଥିବା ବେଳେ ଏହି ସାକ୍ଷାତ ଆଲୋଚନା ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚିତ କରାଯାଇଛି। ଇରାନ ସୀମାକୁ ଲାଗି ରହିଛି ପାକିସ୍ତାନ। ଏଥିରେ ପାକିସ୍ତାନ ଭାରତ ବିରୋଧରେ ଚୀନକୁ ସମର୍ଥନ କରୁଥିବାରୁ ରାଜନାଥଙ୍କ ଗୋଟିଏ ସନ୍ଦେଶରେ ଇରାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଦୀର୍ଘ ଆଲୋଚନା ଏବେ ପାକିସ୍ତାନ ଓ ଚୀନ ଲାଗି ଚିନ୍ତାର ବିଷୟ ପାଲଟିଛି। ରାଜନାଥଙ୍କ ଏହି ଗସ୍ତ ବ୍ୟବସାୟିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଇରାନ ଚାବାହାରରେ ଭାରତ ଏକ ବନ୍ଦର ବିକାଶ କରୁଛି। ଏଠାରୁ ଭାରତ ରୁଷିଆ ସମେତ ତାଜିକିସ୍ତାନ, ତୁର୍କିମେନିସ୍ତାନ, କାଜାକିସ୍ତାନ ଓ ଉଜବେକିସ୍ତାନ ସହ ସିଧାସଳଖ ବ୍ୟବସାୟିକ ସମ୍ପର୍କ ସ୍ଥାପନା କରିବା ଆବଶ୍ୟକ ସ୍ଥଳେ ପାକିସ୍ତାନ ଓ ଚୀନ ମୁକାବିଲା ଲାଗି ମଧ୍ୟ ବନ୍ଦର ଉପଯୋଗ ହେବ। ଏସ୍ସିଓ ବୈଠକରେ ରାଜନାଥ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଏଲ୍ଏସିରେ ଉପୁଜିଥିବା ଉପସ୍ଥିତିକୁ ଦାୟିତ୍ୱର ସହ ପରିଚାଳନା ଜରୁରୀ ବୋଲି କହିଥିଲେ। ଏଭଳି ପରିସ୍ଥିତିରେ କୌଣସି ପକ୍ଷ ଏପରି କିଛି କରିବା ଅନୁଚିତ, ଯାହା ପରିସ୍ଥିତିକୁ ଅଧିକ ଜଟିଳ କରିବ ବୋଲି ରାଜନାଥ କହିଥିଲେ। ହେଲେ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଲାଚାରୀ ଅନୁଭବ କରିବା ପରେ ଏସ୍ସିଓ ପର୍ଯ୍ୟବେକ୍ଷକ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀ ତଥା ସହଯୋଗୀ ରାଷ୍ଟ୍ର ଇରାନ ସହ ରାଜନାଥ ଆଲୋଚନା କରିଥିବା ଅନୁମାନ କରାଯାଉଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।